ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? ଆପଣମାନଙ୍କର ଅପସନ୍ ହେଉଛି option A heart, option B ଫୁସଫୁସ, ଅପସନ୍ ସି ଲିଭର ଏବଂ ଅପସନ୍ ଡି କିଡନୀ। ତ ସାଙ୍ଗମାନେ, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତରଟି ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ପ୍ରତିଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କର ସମୟଟି ସରିଯାଇଛି। ତେବେ ଦେଖିନେବା ଚାଲନ୍ତୁ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ରହିଛି। ଆପଣଙ୍କର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ଏବଂ option D, option C liver, option D kidney. ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର ଲିଭର ଓ କିଡନୀ ଖରାପ ହୋଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମେଥି ବତୁରା ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? Option A BP, option B TB, option C heart ଏବଂ ଅପସନ୍ ଡି ଡାଇବେଟିସ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ଡାଇବେଟିସ୍। ମେଥି ବତୁରା ପାଣି ପିଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କିଡନୀ, ଅପସନ୍ ବି କଫ, ଅପସନ୍ ସି ଜଣ୍ଡିସ୍ ଏବଂ ଅପସନ୍ ଡି ହାର୍ଟ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଫ ସମସ୍ୟା। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ୍ଷୀର ସହିତ ଅଧିକ ମାତ୍ରାରେ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଖଜୁରା, ଅପସନ୍ ବି ଗୁଡ଼, ଅପସନ୍ ସି ଚିନି ଏବଂ ଅପସନ୍ ଡି ଅଣ୍ଡା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଣ୍ଡା। କ୍ଷୀର ସହିତ ଅଧିକ ମାତ୍ରାରେ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଗଛ ପାଖରେ ଘର କରିବା ଆଦୌ ଉଚିତ ନୁହଁ? ଅପସନ୍ ଏ ନିମ୍ବ, ଅପସନ୍ ବି ବେଲ, ଅପସନ୍ ସି ତେନ୍ତୁଳି ଏବଂ ଅପସନ୍ ଡି ଓସ୍ତ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତ। ଓସ୍ତ ଗଛ ପାଖରେ କେବେ ବି ଆଦୌ ଘର କରିବା ଉଚିତ ନୁହଁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବର ରକ୍ତ ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ଅକ୍ଟୋପାସ୍, ଅପସନ୍ ବି କଙ୍କଡ଼ା, ଅପସନ୍ ସି ମାଛ ଏବଂ ଅପସନ୍ ଡି ବିଛା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍କଡ଼ା। କଙ୍କଡ଼ାର ରକ୍ତ ସବୁଠାରୁ ମହଙ୍ଗା ଅଟେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପାଣି ପିଇବା ଦ୍ୱାରା ହାର୍ଟ ସମସ୍ୟା ହୋଇନଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ମେଥି ପାଣି ଏବଂ ଅପସନ୍ ଡି ଚାଉଳ ପାଣି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଥି ପାଣି। ମେଥି ପାଣି ପିଇବା ଦ୍ୱାରା ହାର୍ଟ ସମସ୍ୟା ହୋଇନଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରତିଦିନ ସକାଳୁ କେତେ ମିନିଟ୍ ଚାଲିବା ଉଚିତ? Option A 10 minute, option B 20 minute, option C 30 minute ଏବଂ ଅପସନ୍ ଡି 40 ମିନିଟ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 30 ମିନିଟ୍। ପ୍ରତିଦିନ ସକାଳୁ ସକାଳୁ 30 ମିନିଟ୍ ଚାଲିବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି।
ଭାରତର ବନପୁରୁଷ କାହାକୁ କୁହାଯାଏ? ତାଙ୍କର ନାମ କ'ଣ? Option A Jadav Payeng, option B Raghu Bhansali, option C Ram Bhansali ଏବଂ ଅପସନ୍ ଡି ସୁରେଶ ପାଙ୍ଗେ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯାଦବ ପାଏଙ୍ଗ। ଭାରତର ବନପୁରୁଷ ଯାଦବ ପାଏଙ୍ଗକୁ କୁହାଯାଏ। ସେ 1360 ଏକର ଜମିରେ ବନରୋପଣ କରିଛନ୍ତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତର ସର୍ବପ୍ରଥମେ କେଉଁ ସହରକୁ ବିଜୁଳି ଆସିଥିଲା? Option A Delhi, option B Mumbai, option C Hyderabad ଏବଂ ଅପସନ୍ ଡି କୋଲକାତା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ୟାର ସଠିକ୍ ଉତ୍ତରଟି କ'ଣ ରହିଛି। ୟାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲକାତା। ଭାରତର ସର୍ବପ୍ରଥମେ କୋଲକାତା ସହରକୁ ବିଜୁଳି ଆସିଥିଲା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମାଟି ମାଠିଆର ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପଥୁରୀ, option B blood pressure, option C cancer ଏବଂ ଅପସନ୍ ଡି ସୁଗାର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ମାଟି ମାଠିଆର ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗାଧୋଇବା ସମୟରେ ପରିସ୍ରା ଲାଗିଲେ କେଉଁ ରୋଗର ଲକ୍ଷଣ ହୋଇଥାଏ? Option A sugar, option B cancer, option C infection ଏବଂ ଅପସନ୍ ଡି କିଡନୀ ଫେଲ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନଫେକ୍ସନ୍। ଗାଧୋଇବା ସମୟରେ ପରିସ୍ରା ଲାଗିଲେ ପରିସ୍ରା ନଳୀରେ ଇନଫେକ୍ସନ୍ ହୋଇଛି ବୋଲି ଜାଣିବେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପରିବା ମାସ ମାସ ଧରି ରହିଲେ ବି ନଷ୍ଟ ହୁଏ ନାହିଁ? ଅପସନ୍ ଏ ଲାଉ, ଅପସନ୍ ବି ଓଉ, ଅପସନ୍ ସି ପୋଟଳ ଏବଂ ଅପସନ୍ ଡି ପାଚିଲା ବୋଇତାଳୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଚିଲା ବୋଇତାଳୁ। ପାଚିଲା ବୋଇତାଳୁ ମାସ ମାସ ଧରି ରହିଲେ ବି ନଷ୍ଟ ହୋଇନଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସାପର ପାଟିରେ କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 200ଟି, ଅପସନ୍ ବି 300ଟି, ଅପସନ୍ ସି 150ଟି ଏବଂ ଅପସନ୍ ଡି 400ଟି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 200ଟି। ସାପର ପାଟିରେ 200ଟି ଦାନ୍ତ ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଦେଶରେ ହଳଦିଆ ବସ୍ତ୍ର ପିନ୍ଧିବା ବେନ୍ ଅଟେ ବା କେଉଁ ଦେଶରେ ହଳଦିଆ ବସ୍ତ୍ର ପିନ୍ଧିବା ଆଇନ ବିରୋଧ ଅଟେ? Option A Brazil, option B Korea, option C Malaysia ଏବଂ ଅପସନ୍ ଡି ଶ୍ରୀଲଙ୍କା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ବ୍ରାଜିଲରେ ହଳଦିଆ ବସ୍ତ୍ର ପିନ୍ଧିବା ଆଇନ ବିରୋଧ ଅଟେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ କ'ଣ ରହିଛି। ମଶାମାନେ କେଉଁ ପତ୍ରର ବାସ୍ନା ବାଜିବା ଦ୍ୱାରା ଦୂରକୁ ପଳାନ୍ତି? ଅପସନ୍ ଏ ଜାମୁ, ଅପସନ୍ ବି ନିମ୍ବ, ଅପସନ୍ ସି ତୁଳସୀ ଏବଂ ଅପସନ୍ ଡି ହଳଦୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିମ୍ବ। ମଶାମାନେ ନିମ୍ବ ପତ୍ରର ବାସ୍ନା ପାଇବା ଦ୍ୱାରା ଦୂରକୁ ପଳାଇ ଯାଆନ୍ତି। ସାଙ୍ଗମାନେ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।